ବକେୟା ଟଙ୍କା ବିବାଦକୁ ନେଇ ହତ୍ୟା। ବଡ଼ବଜାର ଥାନା ଅନ୍ତର୍ଗତ ହରିଡ଼ାଖଣ୍ଡି ଗୌଡ଼ସାହିରେ ଘଟିଛି ହତ୍ୟାକାଣ୍ଡ। ମୃତକ ଜଣକ ହେଲେ ଶଙ୍କର ମାଝୀ। ସେ ତାଙ୍କ ଜଣେ ସାଙ୍ଗ ଗୌରା ବେହେରାଙ୍କ ସହ ରହୁଥିଲେ। ଗତକାଲି ରାତିରେ ବକେୟା ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଶଙ୍କରଙ୍କୁ କୌଣସି ଏକ ଜିନିଷରେ ପିଟି ରକ୍ତାକ୍ତ କରି ମୁମୂର୍ଷୁ ଅବସ୍ଥାରେ ଗୌରା ସେଠାରୁ ଚାଲିଯାଇଥିଲେ। ଘର ବାହାରେ ପଟେ ତାଲା ପକାଇଥିଲେ। ଘରୁ ଚିତ୍କାର ବାହାରୁଥିବା ସାହି ବାସିନ୍ଦା ଜାଣିବା ପରେ ପୋଲିସ 112 ନମ୍ବରକୁ କଲ୍ କରି ଜଣାଇଥିଲେ। ପରେ ପୋଲିସ ଆସି ତାଲା ଭାଙ୍ଗି ଗୁରୁତର ଅବସ୍ଥାରେ ଶଙ୍କରକୁ ଉଦ୍ଧାର କରି ଏମ୍କେସିଜିରେ ଭର୍ତ୍ତି କରାଇଥିଲା। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଶଙ୍କରଙ୍କ ପାରିବାରିକ ବିଶୃଙ୍ଖଳା କାରଣରୁ ଅଲଗା ରହୁଥିଲେ। ସେ ବ୍ରହ୍ମପୁର ଜଣେ ପୂର୍ବତନ ମହିଳା କର୍ପୋରେଟରଙ୍କ ସ୍ୱାମୀ। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।